ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତାଙ୍କୁ ଜାମ୍ମୁକାଶ୍ମୀରର ନୂଆ ଡିଜିପି ଭାବେ ନିଯୁକ୍ତି ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସେହି ଦାୟିତ୍ୱରେ ରହିବା ନେଇ ସୂଚନା ରହିଛି। ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ଏହା ପୂର୍ବରୁ ଜାମ୍ମୁକାଶ୍ମୀର ପୋଲିସର ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ବର୍ତ୍ତମାନ ତାଙ୍କୁ ଡିଜିପି ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। 1991 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଜାମ୍ମୁକାଶ୍ମୀରର ଡିଜିପି ହେବା ପୂର୍ବରୁ ସେ ଶ୍ରୀନଗର ଓ ଜମ୍ମୁରେ ଏସିପି ଭାବେ କାର୍ଯ୍ୟ କରିସାରିଛନ୍ତି। 2001ରୁ 2003 ପର୍ଯ୍ୟନ୍ତ ସେ ଶ୍ରୀନଗର ଓ 2003ରୁ 2004 ପର୍ଯ୍ୟନ୍ତ ସେ ଜମ୍ମୁରେ ଏସ୍ପି ଭାବେ ଦାୟିତ୍ୱରେ ଥିଲେ। ଶ୍ରୀ ସ୍ୱାଇଁ ଜାମ୍ମୁକାଶ୍ମୀରରେ 15 ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି। ସେ ରାମବାନ, ପୁଞ୍ଛ ଓ ଲେହ ଜିଲ୍ଲାର ଏସିପି ଭାବେ କାର୍ଯ୍ୟ କରିଛନ୍ତି। ରଶ୍ମିରଞ୍ଜନ ସ୍ୱାଇଁ ଜଣେ ଦକ୍ଷ ଓ ସଚୋଟ ଆଇପିଏସ୍ ଅଧିକାରୀ ଭାବେ ବେଶ୍ ଲୋକପ୍ରିୟ। 2000 ମସିହାରେ ଯେତେବେଳେ ଜାମ୍ମୁକାଶ୍ମୀରରେ ଆତଙ୍କବାଦ ଚରମ ସୀମାରେ ଥିଲା, ସେତେବେଳେ ଜାମ୍ମୁକାଶ୍ମୀରର ଦୁଇଟି ସହରରେ ସେ ଏସିପି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ଫରେନ୍ ପୋଷ୍ଟିଂ ମଧ୍ୟ ମିଳିଥିଲା।